हमारे भाग्य के भगवान ସବୁଠୁ ଊର୍ଦ୍ଧ୍ୱରେ।
ଅନୁଭବ ଫ୍ୟାନ୍ସ ରେଡି ରୁହନ୍ତୁ ଭାଇଜାନଙ୍କ ଫିଲ୍ମ କର୍ମ ଦେଖିବା ପାଇଁ। ଯେଉଁମାନେ ବି ହଲ୍ରେ କର୍ମ ଦେଖିନଥିଲେ, ସେମାନଙ୍କ ପାଇଁ ଖୁସି ଖବର। ଆଜି ସନ୍ଧ୍ୟା 6ଟାରେ ସିଦ୍ଧାର୍ଥ ଟିଭିରେ ଅନୁଭବଙ୍କର ଅଭିନୀତ ସିନେମା କର୍ମ ଦେଖିବେ ନିଶ୍ଚିତ ଭାବରେ। ଅନୁଭବଙ୍କର ମୋଷ୍ଟ ଆୱେଟେଡ୍ ମୁଭି କର୍ମର ଆଜି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ତାହେଲେ ସିଦ୍ଧାର୍ଥ ଟିଭିରେ ଆଜି ସନ୍ଧ୍ୟା 6ଟାରେ ଦେଖିବେ ନିଶ୍ଚୟ। ଗତ ବର୍ଷ ଏହି ଫିଲ୍ମ ଦଶହରାରେ ରିଲିଜ୍ ହେଇ ପୁରା ଅଲିଉଡରେ ଚହଳ ସୃଷ୍ଟି କରିଥିଲା। ଟୋଟାଲ 8 କୋଟି ଉପରେ ବିଜନେସ୍ କରିଥିଲା ସିନେମା କର୍ମ। ଅନୁଭବଙ୍କର ଏଥିରେ ଜବରଦସ୍ତ ପରଫର୍ମାନ୍ସ ହେଇଥିଲା। ଗୋଟିଏ ସାଇକୋ ଟାଇପ୍ର ଚରିତ୍ରରେ ସେ ନଜର ଆସିଥିଲେ। କର୍ମ ସିନେମାର ଟାଇଟେଲ ଅନୁଯାୟୀ କର୍ମର ଫଳ ଦେବା ପାଇଁ ସେ ଲୋକମାନଙ୍କର ମର୍ଡର ଉପରେ ମର୍ଡର କେମିତି କରି ଚାଲିଥିଲେ, ତାକୁ ନେଇ ସିନେମାର କାହାଣୀ ତିଆରି ହେଇଥିଲା। ମେକିଂ, ଗୀତ, ସାଉଣ୍ଡ, ବିଜିଏମ୍ ଆଉ ଦମଦାର କାହାଣୀକୁ ନେଇ ଏହି ଫିଲ୍ମ ତିଆରି ହେଇଥିଲା, ଯାହାକି ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ଅନୁଭବଙ୍କ ସହ ସୂର୍ଯ୍ୟମୟୀ, ସନୋଜ, ମନ୍ମୟ, ଦିବ୍ୟଦିଶୟ ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ନିଶାନ୍ତ ମଜିଠିଆ ପ୍ରମୁଖ କଳାକାରମାନେ ନଜର ଆସିଥିଲେ। ଅନୁପମ ପଟ୍ଟନାୟକ ପ୍ରଯୋଜନା ସହ ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ। ଏହି ସିନେମାରେ ଅନୁଭବଙ୍କୁ ନେଇ ଗୋଟିଏ ଭିନ୍ନ ପ୍ରକାର କ୍ୟାରେକ୍ଟର ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ। ଚିରିଂ ଚିରିଂ ଗୀତ, ଯାହାକି ବହୁତ ବଡ଼ ହିଟ୍ ହେଇଥିଲା ଏବଂ ଭାଇରାଲ ହେଇଥିଲା। ଆଗକୁ ଆସୁଛି ତାଙ୍କର ସିନେମା ଚାରିଧାମ, ଯାହାକି ଏହି ଦଶହରାରେ ହେବ ରିଲିଜ୍। ତେଣୁକରି ଫ୍ୟାନ୍ସ ମାନେ ଏହି ସିନେମାକୁ ଅପେକ୍ଷା କରିଛନ୍ତି। ସେହିପରି ଛକି ଶୂନ ଆଉ ରାବଣର ମଧ୍ୟ ଆନାଉନ୍ସମେଣ୍ଟ ହେଇସାରିଛି। ତାହେଲେ ରେଡି ରୁହନ୍ତୁ, ଆଜି ସିଦ୍ଧାର୍ଥ ଟିଭିରେ ସନ୍ଧ୍ୟା 6ଟାରେ ଦେଖିବାକୁ ପାଇବେ କର୍ମ। ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।